ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯାତ୍ରା କରିଥାନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରାରେ ଯାଇଥାନ୍ତି କୋଉଠିକି ନା ଆଡ଼ପ ମଣ୍ଡପ। ନବଦିନାଥ ସେଠି ଆଡ଼ପ ମଣ୍ଡପରେ ସାତ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା 2 ଦିନ, ରହିବେ 7 ଦିନ। ଆଷାଢ଼ ଶୁକ୍ଳ ଦଶମୀ ତିଥି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଦଶମୀ ଯାତ୍ରା। ମହାପ୍ରଭୁ ସେଠୁ ରତ୍ନବେ ଆଡ଼ପ ମଣ୍ଡପରେ 7 ଦିନ ଉପାସିତ ହେଇସାରିଲା ପରେ ବାହୁଡ଼ା ଦଶମୀ ଦିନ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ସେନାପଟା ଲାଗି ହୋଇ, ଖେଚେଡ଼ି ଭୋଗ ହୋଇ, ଟାହିଆ ଚୂଳ ଲାଗି ହୋଇ, ପହଣ୍ଡି ବିଜୟ ହୋଇ ମହାପ୍ରଭୁ ଯାତ୍ରା କରିଥାନ୍ତି। ଦକ୍ଷିଣାଭିମୁଖୀ ଯାତ୍ରା, ଯେପରି ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ମହାପ୍ରଭୁଙ୍କର ବାହୁଡ଼ା ହେଉଛି ଦକ୍ଷିଣାୟନ ଯାତ୍ରା। ଦକ୍ଷିଣାଭିମୁଖୀ ବିଷ୍ଣୁ ହୋଇ ମହାପ୍ରଭୁ ଆଡ଼ପ ମଣ୍ଡପରୁ ରଥତ୍ରେ ବିରାଜମାନ କରି ଯାତ୍ରା କରନ୍ତି। ବାଟରେ ମାଉସୀ ମା ପୋଡ଼ପିଠା କରି ଯଜ୍ଞ ପୁରୋଡ଼ାସ ପ୍ରସ୍ତୁତ କରି ରଖିଥାନ୍ତି, ତାହାକୁ ଅର୍ପଣ କରାଯାଇଥାଏ। ତତପରେ ଶ୍ରୀନହର ପାଖରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣଙ୍କର ଭେଟ ଅନୁଷ୍ଠିତ ହୋଇଥାଏ। ଭେଟ ପରେ ମହାପ୍ରଭୁ ବିଜୟସ୍ଥଳରେ ପହଞ୍ଚିଥାନ୍ତି। ଏ ବାହୁଡ଼ା ଦଶମୀ, ବାହୁଡ଼ା ଯାତ୍ରା ଏକ ପବିତ୍ର ଯାତ୍ରା। ରଥଯାତ୍ରାର ଦର୍ଶନ କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ବାହୁଡ଼ା ଦଶମୀରେ ଯାତ୍ରା କଲେ ମଧ୍ୟ ତଦନୁରୂପ ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ।